ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟର ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଏହି ଅଧ୍ୟାୟର ଚାରୋଟି ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା। ଯେଉଁମାନେ ସେ ଚାରୋଟି ଭିଡ଼ିଓକୁ ଦେଖିନାହ, ନିଶ୍ଚୟ ଦେଖିବ। ଏହାର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଆଜି ଆମେ ଆଲୋଚନା କରିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ପିଲାମାନେ, ଏବେ ଆମେ ଆଲୋଚନା କରିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ଭାଷାରେ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ଯେଉଁଗୁଡ଼ିକର ଉଚ୍ଚାରଣ ସ୍ଥାନ ଓ ଧର୍ମ ଅଲଗା ଅଲଗା। ତେବେ ଏହା ପୂର୍ବରୁ ଆମେ ଯେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆଲୋଚନା କରିଥିଲେ, 25ଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆଲୋଚନା କରାଯାଇଥିଲା ସେ ବିଷୟରେ। ଏବେ ସେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ଛାଡ଼ି ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ଆମ ଓଡ଼ିଆ ଭାଷାରେ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ଯେଉଁଗୁଡ଼ିକର ଉଚ୍ଚାରଣ ସ୍ଥାନ ଓ ଧର୍ମ ଅଲଗା ଅଲଗା। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ଓ ଧର୍ମ ହେଉଛି ଅଲଗା ଅଲଗା। ଗୋଟିଏ ବର୍ଣ୍ଣର ଅନ୍ୟ ବର୍ଣ୍ଣ ସହିତ ମେଳ ନଥାଏ। ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତେବେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ମନେ ରଖ, ଓଡ଼ିଆ ଭାଷାରେ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ଯେଉଁଗୁଡ଼ିକର ଉଚ୍ଚାରଣ ସ୍ଥାନ ଓ ଧର୍ମ ଅଲଗା ଅଲଗା। ଗୋଟିଏ ବର୍ଣ୍ଣର ଅନ୍ୟ ବର୍ଣ୍ଣ ସହିତ ମେଳ ନଥାଏ। ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେହିଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସେହି ବର୍ଣ୍ଣଗୁଡ଼ିକ ଜ ଠାରୁ, ଜ କହିଲେ ଅନ୍ତସ୍ଥ ଜ, ସେହି ବର୍ଣ୍ଣଗୁଡ଼ିକ ଅନ୍ତ୍ୟସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ମନେ ରଖ, ଏ ଯେଉଁ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଅନ୍ତ୍ୟସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 14 ଗୋଟି ବର୍ଣ୍ଣ। ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି? 14 ଗୋଟି। 14 ଗୋଟି ହେଲା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ଅନ୍ତ୍ୟସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଯଥା ଅନ୍ତ୍ୟସ୍ଥ ଜ, ୟ, ର, ଳ, ଲ, ୱ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ, କ୍ଷ, ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ। ଏ ଯେଉଁ 14ଟି, ଏ 14ଟି ହେଉଛି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ମନେ ରଖିଥା, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ କୁହାଯାଇଥିଲା, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 25ଟି, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି 14ଟି। ତାହେଲେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେଉଁଠାରୁ କେଉଁ ପର୍ଯ୍ୟନ୍ତ ନା ଅନ୍ତ୍ୟସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଅନ୍ତ୍ୟସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 14 ଗୋଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅନ୍ତ୍ୟସ୍ଥ ଜ, ୟ, ର, ଳ, ଲ, ୱ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ, କ୍ଷ, ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ। ଏ 14ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସ୍ୱରୂପ ଓ ପ୍ରକାର। ଏ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସ୍ୱରୂପ ଓ ପ୍ରକାର ବିଷୟରେ ଆମେ ଏବେ ଆଲୋଚନା କରିବା। ଆମେ 14 ଗୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ନିମ୍ନ ମତେ ବର୍ଣ୍ଣନା କରିପାରିବା। କ, ଅନ୍ତସ୍ଥ ଜ ୟ, ଦୁଇଟି ବର୍ଣ୍ଣ। ଅନ୍ତସ୍ଥ ଜ ୟ, ଏ ହେଉଛି ଦୁଇଟି ବର୍ଣ୍ଣ। ଅନ୍ତ୍ୟସ୍ଥ ଜ ପ୍ରାୟ ବର୍ଗୀୟ ଜ ପରି ଉଚ୍ଚାରିତ ହୁଏ। ଏହା କେବଳ ୟ ପରିବର୍ତ୍ତେ କେତେକ ଶବ୍ଦରେ ବ୍ୟବହୃତ ହୁଏ। ଅନ୍ତ୍ୟସ୍ଥ ଜ ଅନ୍ତସ୍ଥ ଜ, ୟ ଦୁଇଟି ବର୍ଣ୍ଣ। ଅନ୍ତସ୍ଥ ଜ ପ୍ରାୟ ବର୍ଗୀୟ ଜ ପରି ଉଚ୍ଚାରିତ ହୁଏ। ଏହା କେବଳ ୟ ପରିବର୍ତ୍ତେ କେତେକ ଶବ୍ଦରେ ବ୍ୟବହୃତ ହୁଏ। ଯେମିତି ସଂୟମ, ତାକୁ ଆମେ ଲେଖୁଛେ ସଂଯମ। ସହାୟ, ତାକୁ ଆମେ ଲେଖୁଛେ ସାହାଯ୍ୟ, ୟଟାକୁ ଜ ଲେଖୁଛେ, ସହାୟ, ସାହାଯ୍ୟ। କାର୍ଯ୍ୟ, ତାକୁ ଆମେ କ'ଣ ଲେଖୁଛେ? କାର୍ଯ୍ୟ, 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 ୟଟାକୁ ଜ ବୋଲି ଆମେ ଲେଖୁଛେ। ସେମିତି କାୟା, ଦୟା ପରି ଅନେକ ଶବ୍ଦରେ ୟ ଅନ୍ତସ୍ଥ ଜ ହୁଏ ନାହିଁ। ଏମିତି ଆଉ କେତେକ ଶବ୍ଦ ଅଛି, କାୟା, ଦୟା, ଆହୁରି କେତେ ଗୁଡ଼ିଏ ଶବ୍ଦ ଅଛି। ଏ କାୟା, ଦୟା ପରି ଅନେକ ଶବ୍ଦରେ ଅନ୍ତସ୍ଥ ୟ ଅନ୍ତସ୍ଥ ଜ ହୁଏ ନାହିଁ। ୟଟା ୟ ରହେ, ୟ ହେଇକିରି ବ୍ୟବହାର କରାଯାଏ। କାୟା, ଦୟା, ଏଠି ୟଟା ଅନ୍ତ୍ୟସ୍ଥ ଜ ହୁଏ ନାହିଁ। ଖ, ର, ଳ, ଲ ଉଚ୍ଚାରଣ ଶବ୍ଦ ଗଠନ କ୍ଷମତା ଦୃଷ୍ଟିରୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବର୍ଣ୍ଣ। ଯେଉଁ ର, ଳ, ଲ, ଏହାର ଉଚ୍ଚାରଣ ଶବ୍ଦ ଗଠନ କ୍ଷମତା ଦୃଷ୍ଟିରୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବର୍ଣ୍ଣ। ଗ, ଗରେ କ'ଣ କହିଲା? ୱ ନିରୁତ ଓଡ଼ିଆ ଶବ୍ଦରେ ଏହାର ଏକକ ବ୍ୟବହାର ନାହିଁ। କେବଳ ଖାଣ୍ଟି ଓଡ଼ିଆ ଶବ୍ଦରେ ଏହାର ବ୍ୟବହାର ନାହିଁ, ମାତ୍ର ୱାପସ, ୱିକେଟ୍, ୱାରେଣ୍ଟ ଭଳି କେତେକ ଅନ୍ୟ ଭାଷାରୁ ଆସିଥିବା ଶବ୍ଦରେ ଏହାର ଏକକ ସତ୍ତା ରହିଛି। ଅନ୍ୟ ଭାଷାରୁ ଆମେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛେ, ୱାପସ, ୱିକେଟ୍, ୱାରେଣ୍ଟ, ଏଭଳି କେତେ ଗୁଡ଼ିଏ ଶବ୍ଦ ଅଛି ଯେଉଁଥିରେ ଆମେ ୱର ବ୍ୟବହାର କରିଥାଉ। ଘରେ କ'ଣ କହିଲା? ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ, ହ, ଏ ଚାରୋଟି ଅବର୍ଗ୍ୟ ବର୍ଣ୍ଣ ଉଚ୍ଚାରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟି ମୁଖ ବିବରରେ ଘର୍ଷଣ ସୃଷ୍ଟି ହୋଇଥାଏ। କେଉଁ ଚାରୋଟି ବର୍ଣ୍ଣ ନା ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ, ହ। ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ, ହ, ଏହି ଚାରୋଟି ଅବର୍ଗ୍ୟ ବର୍ଣ୍ଣ ଉଚ୍ଚାରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟି ମୁଖ ବିବରରେ, ଆମ ମୁଖରେ, ମୁଖ ଗହ୍ୱରରେ, ମୁଖ ବିବରରେ ଘର୍ଷଣ ସୃଷ୍ଟି ହୋଇଥାଏ। ତେଣୁ ଏଗୁଡ଼ିକୁ ଉଷ୍ଣ ଧ୍ୱନିମୂଳକ ଉଷ୍ଣବର୍ଣ୍ଣ କୁହାଯାଏ। ମନେ ରଖ, ଉଷ୍ଣବର୍ଣ୍ଣ କିଏ? ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ, ହ, ଏ ଚାରୋଟି ଅବର୍ଗ୍ୟ ବର୍ଣ୍ଣ ଉଚ୍ଚାରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟି, ବାୟୁର ଗତିରେ ସଂଘର୍ଷ ଘଟି ମୁଖ ବିବରରେ ଘର୍ଷଣ ସୃଷ୍ଟି ହୋଇଥାଏ। ତେଣୁ ଏଗୁଡ଼ିକୁ ଉଷ୍ଣ ଧ୍ୱନିମୂଳକ ଉଷ୍ଣବର୍ଣ୍ଣ କୁହାଯାଏ। ଉଁ, ଉଁରେ କ'ଣ କହୁଛି? ଓଡ଼ିଆରେ ଉଚ୍ଚାରଣ ଦିଗରୁ କ୍ଷ ବର୍ଣ୍ଣଟି ସଂସ୍କୃତ ଅନୁସାରୀ ହୋଇ କ ଯୁକ୍ତ ମୂର୍ଦ୍ଧନ୍ୟସ ରୂପରେ ପ୍ରକାଶ ପାଏ ନାହିଁ। ଏହାର ଉଚ୍ଚାରଣ ଖ ଯୁକ୍ତ ୟ, ୟ କହିଲେ ହ୍ରସ୍ୱ ଇ ଯୁକ୍ତ ଅ, ୟ ମିଶି କ୍ଷ ଭଳି ହୋଇଥାଏ। କ୍ଷଟା କେମିତି ହେଇଛି? ଆମେ ଯେଉଁ କହୁଛେ କ୍ଷ, କ ଯୁକ୍ତ ମୂର୍ଦ୍ଧନ୍ୟସ ରୂପରେ ଏହା ପ୍ରକାଶ ପାଏ ନାହିଁ। ଏହାର ଉଚ୍ଚାରଣ ଖ ଯୁକ୍ତ ୟ, ୟ କହିଲେ ଇ, ହ୍ରସ୍ୱ ଇ ଯୁକ୍ତ ଅ ମିଶି ୟ, ଖ ୟ ମିଶି କ୍ଷ ଭଳି ହୋଇଥାଏ। ଏକ ସରଳ ଯୁକ୍ତାକ୍ଷର ଓ ସ୍ୱତନ୍ତ୍ର ଉଚ୍ଚାରଣ ସହିତ ଶବ୍ଦର ଆଦ୍ୟ, ମଧ୍ୟ, ପ୍ରାନ୍ତସ୍ଥଳରେ, ଆଦ୍ୟସ୍ଥଳରେ, ମଧ୍ୟସ୍ଥଳରେ, ପ୍ରାନ୍ତସ୍ଥଳରେ ବସୁଥିବାରୁ କ୍ଷ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱତନ୍ତ୍ର ବର୍ଣ୍ଣ ଭାବରେ ସ୍ଥାନ ପାଇ ଆସିଛି। ମନେ ରଖ, ଏକ ସରଳ ଯୁକ୍ତାକ୍ଷର ଓ ସ୍ୱତନ୍ତ୍ର ଉଚ୍ଚାରଣ ସହିତ ଶବ୍ଦର ଆଦ୍ୟ, ମଧ୍ୟ, ପ୍ରାନ୍ତ, ମାନେ ଆରମ୍ଭ, ମଝି ଏବଂ ଶେଷ, ସେ କଥା କୁହାଯାଉଛି। ଏକ ସରଳ ଯୁକ୍ତାକ୍ଷର ଓ ସ୍ୱତନ୍ତ୍ର ଉଚ୍ଚାରଣ ସହିତ ଶବ୍ଦର ଆଦ୍ୟ, ମଧ୍ୟ, ପ୍ରାନ୍ତସ୍ଥଳରେ ବସୁଥିବାରୁ କ୍ଷ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱତନ୍ତ୍ର ବର୍ଣ୍ଣ ଭାବରେ ସ୍ଥାନ ପାଇଛି। ତାପରେ ଚ, ଚରେ କ'ଣ କୁହାଯାଇଛି? ବିସର୍ଗ। ଦେଖ, ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଆମେ ବ୍ୟବହାର କରୁଛେ। ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ, ଏ ତିନୋଟି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏ ଯେଉଁ ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ, ଏ ତିନୋଟି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। କିଏ କିଏ? ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ, ଏ ତିନୋଟି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ଏ ହେତୁ ଏଗୁଡ଼ିକୁ ଅଯୋଗବାହ ବର୍ଣ୍ଣ କୁହାଯାଏ। ତାହେଲେ ଅଯୋଗବାହ ବର୍ଣ୍ଣ କିଏ କିଏ? ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ, ଏ ତିନୋଟି ହେଉଛନ୍ତି ଅଯୋଗବାହ ବର୍ଣ୍ଣ। କାହିଁକି ନା ଏଇ ତିନୋଟି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ଏ ହେତୁ ବା ଏହି କାରଣରୁ ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ, କାହାକୁ କାହାକୁ? ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ, ଏହି ତିନୋଟି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣକୁ ଅଯୋଗବାହ ବର୍ଣ୍ଣ କୁହାଯାଏ। ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଏ ତିନୋଟି ରୂପ ପାଇଥିବାରୁ, ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଏ ତିନୋଟି ରୂପ ପାଇଥିବାରୁ ବା ଶବ୍ଦରେ ଯୋଗ ହେଉଥିବାରୁ ଏଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। କାହାକୁ? ଏହି ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଏହି ତିନୋଟି ରୂପ ପାଇଥିବାରୁ ବା ଶବ୍ଦରେ ଯୋଗ ହେଉଥିବାରୁ ଏଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏଠାରେ ଉଲ୍ଲେଖଯୋଗ୍ୟ ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଯୋଗ ହେବା ଦ୍ୱାରା ନୂତନ ଶବ୍ଦ ଗଠିତ ହୁଏ। ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ, ଏ ତିନୋଟି, ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଯୋଗ ହେବା ଦ୍ୱାରା ନୂତନ ଶବ୍ଦ ଗଠିତ ହୁଏ। ଅର୍ଥାତ୍ ଶବ୍ଦରେ ଥିବା ଅନ୍ୟ ବର୍ଣ୍ଣ ସହିତ ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଯୋଗ ହେବା ଦ୍ୱାରା ଅର୍ଥ ଭିନ୍ନ ହୋଇଯାଏ, ମାନେ ଅର୍ଥ ବଦଳିଯାଏ। ବୁଝିହେଉଛି? ଶବ୍ଦରେ ଥିବା ଅନ୍ୟ ବର୍ଣ୍ଣ ସହିତ ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଯୋଗ ହେବା ଦ୍ୱାରା ଅର୍ଥ ଭିନ୍ନ ହୋଇଯାଏ, ଅର୍ଥ ବଦଳିଯାଏ। କେମିତି? ଆ, ଆମେ କହୁ ଆ। ଯଦି ଆମେ କହିବା ଆ, ଆମେ ଯେତେବେଳେ କହୁଛେ ଆ, ଆରେ ବିସର୍ଗ ଲାଗିଯାଉଛି, କ'ଣ ହେଉଛି? ଖାଲି ଆ କହିବା, ଆମେ ଜଣଙ୍କୁ ଡାକୁଛେ ଆ, କିନ୍ତୁ ଯେତେବେଳେ ଆମେ କହୁଛେ ଆ, ମାନେ କ'ଣ? ଆମକୁ କଷ୍ଟ ହେଲା ବେଳେ ଆମେ କହୁଛେ ଆ। ସେଇ ଆରେ ବିସର୍ଗ ଲାଗିଗଲେ ତାର ଅର୍ଥ ବଦଳି ଯାଉଛି। ସେମିତି ଓ, ଆମେ କହୁଛେ ଓ, ତାର ଅର୍ଥ ଗୋଟେ ପ୍ରକାର ହେଇଯାଉଛି। ଯେତେବେଳେ ଆମେ କହୁଛେ ଓହ, ଓରେ ବିସର୍ଗ ଲାଗିଯାଉଛି, ଓହ, ତାର ଅର୍ଥ ବଦଳି ଯାଉଛି। ମାନେ ଆମେ କେତେବେଳେ କଷ୍ଟ ହେଉଛି ଆମେ କହୁଛେ ଓହ। ଖାଲି ଓ କହିବା, ଓ କହିଦେଲେ ତାର ଗୋଟେ ଅର୍ଥ ହେଇଯାଉଛି, ଓରେ ବିସର୍ଗ ଲାଗିଗଲେ ତାର ଅର୍ଥ ବଦଳି ଯାଉଛି। ସେମିତି ପାଇ, ପାଇ ଅର୍ଥାତ୍ ପାଇବା, କିନ୍ତୁ ଯେତେବେଳେ ଆମେ ତା ଦେହରେ କ'ଣ କରୁଛେ? ଚନ୍ଦ୍ରବିନ୍ଦୁ ଲଗେଇ ଦେଉଛେ, ହର୍ଷଇରେ ଚନ୍ଦ୍ରବିନ୍ଦୁ ଲଗେଇ ଦେଉଛେ। ପାଇଁ, ପାଇଁ ଅର୍ଥ ନିମିତ୍ତ ଅର୍ଥରେ ସେ ତାର ଅର୍ଥ ବଦଳି ଯାଉଛି। ପାଇଁ, ପାଇର ଅର୍ଥ ଅଲଗା, ପାଇଁର ଅର୍ଥ ଅଲଗା ହେଇଯାଉଛି। ସେମିତି ଉଇ, ଯଦି ଆମେ ଉଇ କହୁଛେ ତାର ଅର୍ଥ ଗୋଟିଏ ରହିଯାଉଛି। ଆମେ କହୁଛେ ଉଇଁ, ଉଇଁ, ହ୍ରସ୍ୱଇରେ ଚନ୍ଦ୍ରବିନ୍ଦୁ ଲଗେଇ ଦେଉଛେ, ତାର ଅର୍ଥ ବଦଳି ଯାଉଛି। ଉଇର ଅର୍ଥ ଅଲଗା, ଉଇର ଅର୍ଥ ଅଲଗା। ନାହିଁ, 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 ଇଏ ଗୋଟେ ଅର୍ଥକୁ ବୁଝାଉଛି, ନାହିଁ ଇଏ ଗୋଟେ ଅର୍ଥକୁ ବୁଝାଉଅଛି। ସେମିତି ବହି, ବହି ସେ ଗୋଟେ ଅର୍ଥକୁ ବୁଝାଉଛି। ବହି ବିସର୍ଗ ଯେତେବେଳେ ଆମେ ଦେଉଛେ ବହି, ସେ ଗୋଟେ ଅର୍ଥକୁ ବୁଝାଉଛି। ସେମିତି ବସ, ବସ, ବ ତାଲବ୍ୟସ ବସ, ସେ ଗୋଟେ ଅର୍ଥକୁ ବୁଝାଉଛି। ବଂଶ, ତାର ଅର୍ଥ ବଦଳି ଯାଉଛି। ବରେ ଯେତେବେଳେ ଆମେ କ'ଣ ଦେଇ ଦେଉଛେ, ବରେ ଅନୁସାର ଦେଇ ଦେଉଛେ ବଂ, ବଂଶ। ବସ ତାର ଅର୍ଥ ଭିନ୍ନ, ବଂଶ ତାର ଅର୍ଥ ଭିନ୍ନ। ବର ତାର ଅର୍ଥ ଯାହା, ବରଂ ରରେ ଯେତେବେଳେ ଆମେ ଅନୁସାର ଦେଇ ଦେଉଛେ ବରଂ, ତାର ଅର୍ଥ ବଦଳି ଯାଉଛି। ସେଇ କଥା କୁହାଯାଉଛି ଯେ ଆମେ କ'ଣ କରୁଛେ, ଯେତେବେଳେ ଶବ୍ଦରେ ଥିବା ଅନ୍ୟ ବର୍ଣ୍ଣ ସହିତ ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଯୋଗ କରିଦେଉଛେ, ତାର ଅର୍ଥ ଭିନ୍ନ ହେଇଯାଉଛି, ତାର ଅର୍ଥ ବଦଳି ଯାଉଛି। ଯେମିତି ଆ, ଆହ, ଅର୍ଥ ବଦଳି ଯାଉଛି। ଓ, ଓହ, ତାର ଅର୍ଥ, ଉଭୟର ଅର୍ଥ ବଦଳି ଯାଉଛି। ସେମିତି ପାଇ, ପାଇର ଅର୍ଥ ଯାହା, ପାଇର ଅର୍ଥ ତାହା ନୁହେଁ। ଉଇର ଅର୍ଥ ଯାହା, ଉଇର ଅର୍ଥ ତାହା ନୁହେଁ। ନାହିଁର ଅର୍ଥ ନାହିଁ, ନାହିଁ ତାର ଅର୍ଥ ଯାହା, ନାହିଁର ଅର୍ଥ ତାହା ନୁହେଁ। ବହି, ବହିର ଅର୍ଥ ଯାହା, ବହି ତାର ଅର୍ଥ ତାହା ନୁହେଁ। ବସ ତାର ଅର୍ଥ ଯାହା, ବଂଶ ତାର ଅର୍ଥ ବଦଳି ଯାଉଛି। ସେମିତି ବର ତାର ଅର୍ଥ ଯାହା, ବରଂ ତାର ଅର୍ଥ ବଦଳି ଯାଉଛି। ତେଣୁ ସେଇ କଥା କୁହାଯାଇଛି ଯେ ଆମର ଶବ୍ଦରେ ଥିବା ଅନ୍ୟ ବର୍ଣ୍ଣ ସହିତ ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଯୋଗ ହେବା ଦ୍ୱାରା ଶବ୍ଦର ଅର୍ଥ ଭିନ୍ନ ହୋଇଯାଏ ବା ଶବ୍ଦର ଅର୍ଥ ବଦଳି ଯାଉଛି। ପିଲାମାନେ, ଏବେ ଆମେ ଅବର୍ଗ୍ୟ ବ୍ୟଞ୍ଜନ ବିଷୟ ବର୍ଣ୍ଣ ବିଷୟରେ ତ ଜାଣି ଆଲୋଚନା କରିସାରିଲେ। ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆମେ ଆଲୋଚନା କରିସାରିଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଓଡ଼ିଆ ବର୍ଣ୍ଣମାଳାର କ୍ରମ, ଓଡ଼ିଆ ବର୍ଣ୍ଣମାଳାର କ୍ରମ ବିଷୟରେ ଆମେ ଆଲୋଚନା କରିବା। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏଇଠାରେ ରଖୁଛି।